ଶୀତୁଆ ସନ୍ଧ୍ୟାର ମେଘାଚ୍ଛନ୍ନ ଆକାଶ ତଳେ ଅକାତ କାତ ପାଣି ଭିତରେ କାଳିଆ ନାଗ ସହ ଶ୍ରୀକୃଷ୍ଣଙ୍କର ଯୁଦ୍ଧ। ହଁ ଆଜ୍ଞା, ସେଇ କାଳିଆ ନାଗ, ଯିଏକି ଦୁନିଆର ସବୁଠାରୁ ଭୟଙ୍କର ନାଗ, ତା ସହ କୃଷ୍ଣଙ୍କୁ କାଳନ୍ଦୀ ହ୍ରଦରେ ଦେଖି ଭୟଭୀତ ହୋଇଛନ୍ତି ଗୋପପୁରବାସୀ। ସେପଟେ ବାଳକୃଷ୍ଣ ସେ ଭୟଙ୍କର କାଳିଆ ନାଗ ସହ ଯୁଦ୍ଧ କରି ତାକୁ ଶେଷରେ ହରାଇ ଦେଇଛନ୍ତି। ଗୋପପୁରବାସୀଙ୍କ ସାମ୍ନାରେ କାଳନ୍ଦୀ ହ୍ରଦରେ କାଳିଆ ନାଗକୁ କଳା କାହ୍ନୁ କରିଛନ୍ତି ଦଳନ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଦେଖିଲେ ମନ ଭରି ଯାଉଛି। ସତ ସତିକା ସ୍ୱୟଂ ଶ୍ରୀକୃଷ୍ଣ ଆଖି ଆଗରେ ବିରାଜିତ ହେଲା ପରି ଅନୁଭବ ହେଉଛି। ଏଥିସହିତ ଏ ଦୃଶ୍ୟ ଦେଖି ଗୋପପୁରବାସୀ ବି ଭାବବିହ୍ୱଳ ହୋଇଯାଇଛନ୍ତି। ସତରେ କେଡ଼େ ଦୁର୍ଲଭ ଏହି ଦୃଶ୍ୟ! ସତେ ଯେମିତି ମନେ ହେଉଛି ଏ କଳି ଯୁଗରେ ଶ୍ରୀକୃଷ୍ଣ ଆବିର୍ଭାବ ହୋଇ ଲୀଳା ଖେଳା କରୁଛନ୍ତି।
ଆମେ ଶ୍ରୀକୃଷ୍ଣଙ୍କୁ ଆମ ଘର ପାଖକୁ ପାଇ ଆମେ ବହୁତ ଖୁସି। ଏମିତି ଆମକୁ ମନେ ହେଉଛି କି ଆମେ ଦ୍ୱାପର ଯୁଗକୁ ଫେରି ଯାଇଛୁ ଆଉ ଶ୍ରୀକୃଷ୍ଣ ଆମ ଘର ପାଖରେ ରହିକି ସେଠାରେ ଲୀଳା ଖେଳା କରୁଛନ୍ତି।
ଦ୍ୱାପର ଯୁଗରେ ପରିଣତ ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁର। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ହୋଇଛନ୍ତି ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କର ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ଦିନ ଯେତେ ଯେତେ ଗଡୁଛି, ଲୋକମାନଙ୍କର ଉତ୍ସାହ ସେତେ ସେତେ ବଢ଼ିବାରେ ଲାଗିଛି। ଧନୁଯାତ୍ରା ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଗୋପପୁର ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ସେପଟେ ରାକ୍ଷସ ରାକ୍ଷସୀଙ୍କୁ କୃଷ୍ଣ ବଳରାମ ବଧ କରିବା ପରେ ଭୟଭୀତ ହୋଇଛନ୍ତି କଂସାସୁର। ଶତ୍ରୁ ଶକ୍ତିଶାଳୀ ଜାଣିବା ପରେ କିପରି କଳେବଳେ କୌଶଳେ କୃଷ୍ଣଙ୍କୁ ମାରିବା ପାଇଁ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମଥୁରା ନରେଶ। ଏଥିସହିତ ପାରିଷଦ ବର୍ଗଙ୍କ ସହ କରିଛନ୍ତି ବୈଠକ। ଆଉ ଜଣକ ପରେ ଜଣେ ରାକ୍ଷସଙ୍କୁ କୃଷ୍ଣଙ୍କ ବଧ ପାଇଁ ପ୍ରେରଣ କରୁଛନ୍ତି। ଆଉ ପ୍ରଭୁ ଶ୍ରୀକୃଷ୍ଣ ଜଣଙ୍କ ପରେ ଜଣେ ରାକ୍ଷସଙ୍କର ବଧ କରି କଂସକୁ ଭୟଭୀତ କରାଇ ଦେଉଛନ୍ତି। କମ୍ପୁଛି ମେଦିନୀ, ଥରୁଛି ମଥୁରା ନଗରୀ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଷଡ଼ମୂଲ ବୀରବେନୀ ଭାଇଙ୍କ ଦ୍ୱାରା ନିହତକୁ ନେଇ ମର୍ମାହତ ମହାରାଜ କଂସ। ସେପଟେ ମହାରାଜ କଂସ ମଗଧ ରାଜ୍ୟକୁ ଆକ୍ରମଣ କରି ରାଜା ଜରାସନ୍ଧକୁ ଲଢ଼େଇରେ ପରାସ୍ତ କରି ନାରଦଙ୍କ ପରାମର୍ଶରେ ରାଜା ଜରାସନ୍ଧଙ୍କ ଦୁଇ ଝିଅ ହେତି ଓ ପ୍ରହେତିକୁ ବିବାହ କରିଛନ୍ତି। ଆଉ ଏପଟେ ଗୋପପୁରରେ ଗୋପୀ ଗୋପାଙ୍ଗନା ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ଗୋପପୁରରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ବଂଶୀଦାନ, ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜନ, କାଳନ୍ଦୀ ହ୍ରଦରେ କାଳିଆ ଦଳନ, ସଖା ସହୋଦରଙ୍କ ସହ ବଣଭୋଜି ନାଟ୍ୟାଭିନୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି।
ମା ଯଶୋଦାଙ୍କ ସହିତ ଯମଳାର୍ଜୁନ ଭଞ୍ଜ ଏବଂ ମା ଯଶୋଦା ମୋତେ ରଜୁରେ ବାନ୍ଧିଲେ ଏବଂ ତାପରେ ଯମଳାର୍ଜୁନଙ୍କ ଉଦ୍ଧାର ହେଲା।
କିଏ ବଂଶୀ ଦେଲା, କଣ ହେଲା?
ବ୍ରହ୍ମାଙ୍କ ବଂଶୀଦାନ ମଧ୍ୟ ହେଲା।
ଆଜି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପ୍ରେରଣ କରିଥିଲି ସେ ନନ୍ଦରାଜ ପାଖକୁ। ସେଇଠି ନନ୍ଦରାଜ ଯେତେବେଳେ କୁଳପତ୍ରରେ ଚନ୍ଦ୍ର କରି କୃଷ୍ଣ ବଳରାମଙ୍କ ପ୍ରକଳ୍ପର ପ୍ରଭୃତି ସେବକ, ସେଇଠି ସେଇ ଅଷ୍ଟକୁଳ ନାଗ ଶରଣାଗତ ହୋଇଗଲେ କୃଷ୍ଣ ବଳରାମଙ୍କ ପାଦରେ।
ଆଉ ଆଜି ହେଉଛି ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସ। ମଥୁରା ନଗରୀରେ ରଙ୍ଗସଭା, ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜବର୍ଗଙ୍କ ସହ ଆଲୋଚନା, ରାଜନନ୍ଦିନୀମାନଙ୍କ ନୃତ୍ୟ ଉତ୍ସବ ଓ ଗୋପପୁରରେ ଗୋପୀଙ୍କ ଦଧି ବିକା ସହ ବସ୍ତ୍ରହରଣ, ବାଲ୍ୟଲୀଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।